ଗରିବ କର୍କଟ ପୀଡ଼ିତାଙ୍କ ପୁଅକୁ ପାଠ ପଢ଼େଇବେ କୋରେଇର ବିଜେପିର ଯୁବନେତା ତଥା ଆପ୍ସା ସାମାଜିକ ଅନୁଷ୍ଠାନର ପ୍ରତିଷ୍ଠାତା ଇଞ୍ଜିନିୟର ଆଲେକଯାଣ୍ଡାର ଦାସ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମଣିଷ ପଣିଆ ଦେଖେଇଲେ ଆଲେକ୍ସ। କୋରେଇ ବ୍ଲକସ୍ଥିତ ରଣପୁର ପଞ୍ଚାୟତ ମହୁଲିଆ ଗ୍ରାମର ହିମାଂଶୁ ଶେଖର ମିଶ୍ରଙ୍କ ପତ୍ନୀ ନୃତ୍ୟଶିଳ୍ପୀ ସରିତା ମିଶ୍ର କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ଏକମାତ୍ର ପୁତ୍ର ସୁକୁମାର ମିଶ୍ର, ଯିଏକି ଚଳିତ ବର୍ଷ ମ୍ୟାଟ୍ରିକରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ପାଠ ପଢ଼ିବାର ସୁଯୋଗ ମିଳୁନଥିଲା। ଆଉ ତାଙ୍କର ଇଞ୍ଜିନିୟରିଂ ପଢ଼ିବାର ସ୍ୱପ୍ନକୁ ସାକାର କରିବା ପାଇଁ ତାର ବୈଷୟିକ ଶିକ୍ଷା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବିଜେପି ନେତା ଆଲେକଯାଣ୍ଡାର ଦାସ।
ନିଶ୍ଚିତ ଇଏ କଷ୍ଟଦାୟକ କଥା ଯେ ଆମେ ଯେଉଁ ଯାତ୍ରା ପାର୍ଟିରେ ଆମର ହିମାଂଶୁ ଭାଇ ମୌଲିଆ ଗ୍ରାମର ରଣପୁର ପଞ୍ଚାୟତର କୋରେଇ ନିର୍ବାଚନ ମଣ୍ଡଳୀରେ ଯିଏକି ଦୀର୍ଘ ଦିନ ଧରି କାମ କରୁଥିଲେ, କିନ୍ତୁ କରୋନା ମହାମାରୀ ସମୟରେ ସିଏ ଆଉ କାମ କଣ୍ଟିନ୍ୟୁ କରିପାରିଲେ ନାହିଁ। ତାପରେ ନିଜ ପତ୍ନୀଙ୍କର ଯେଉଁ କର୍କଟ ରୋଗର ସମସ୍ୟା ତାଙ୍କୁ ବହୁତ ଦିନ ଧରିକି ପରିବାରକୁ ବିଭିନ୍ନ ସମସ୍ୟା ଭିତରେ ଜର୍ଜରିତ କରାଉଛି ଏବଂ ବଡ଼ ସମସ୍ୟା ହେଉଛି ତାଙ୍କର ଏକମାତ୍ର ପୁଅ, ଯିଏକି ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଇଚ୍ଛୁକ, ଦଶମରେ ଭଲ ମାର୍କ ରଖିଛି, ଜଣେ ମେଧାବୀ ଛାତ୍ର। ତେଣୁ ଏ ମର୍ମରେ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗରିବ କଲ୍ୟାଣକୁ ପ୍ରାଧାନ୍ୟ ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି। ସେ ଲକ୍ଷ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ସେବା ପକ୍ଷ ପାଳନ କରୁଛି। ତେଣୁ ଏ ସେବା ପକ୍ଷ ପାଳନ ଅବସରରେ ଆଜି ଏକ ସୁଯୋଗ ମିଳିଛି ସେବା କରିବା ପାଇଁ। ସେ ସେବା ମାଧ୍ୟମରେ ଆଜି ହିମାଂଶୁ ଭାଇଙ୍କର ଯେଉଁ ପୁଅ, ଯିଏକି ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି।
ମୋର ବା 6 ମାସ ହେଲାଣି ମୁଁ ମାନେ ବ୍ରେଷ୍ଟର ଗୋଟେ ଟ୍ୟୁମର୍ ହେଇଥିଲା। ସେଟା ଆମେ ମେଡ଼ିକାଲରେ ଦେଖେଇଲା ପରେ ସେ କହିଲେ ହେଉଛି କି ଏଇଟା ତୁମର କ୍ୟାନ୍ସର ଗତି କରିଯାଇଛି, ତୁମେ ଆଚାର୍ଯ୍ୟ ହରିରେ ଟ୍ରିଟମେଣ୍ଟ ହୁଅ। ଆଚାର୍ଯ୍ୟ ହରିରେ ଟ୍ରିଟମେଣ୍ଟ ହେଲା ପରେ ଆମେ ବି ବହୁତ ରିପୋର୍ଟ ଆମକୁ ପଦାରେ ଖୋଲିବା ପାଇଁ ପଡ଼ିଲା, ଯିଏକି ପ୍ରାଇଭେଟରେ ଆମ ପାଖରେ ବି ଏତେ ପଇସା ନଥିଲା। ଆମେ ସମସ୍ତଙ୍କଠୁ ସାହାଯ୍ୟ ନେଇକି ପ୍ରାଇଭେଟରେ କେତେଟା ରିପୋର୍ଟ ଖୋଲିଥିଲୁ। ଏବେ ବି ଆମର ଅପରେସନ୍ ହେଇନି, 3ଟା କେମୋ ଚାଲିଛି। ସେ କହିଲେ କି ତୁମର 6ଟା କେମୋ ପରେ ଅପରେସନ୍ ହେବ। ତେଣୁ ଅପରେସନ୍ ପାଇଁ ଆମର କିଛି ଆର୍ଥିକ ସମ୍ବଳ ନାହିଁ, ଆଉ ସେଥିପାଇଁ ଆମେ ସରକାରଙ୍କ ପାଖରେ କିଛି ନିବେଦନ କରୁଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ ହେଲେ ଆମେ ସେଥିରେ
ଉପକୃତ ହେବୁ।
ତେବେ ଆଲେକ୍ସଙ୍କ ଏଭଳି ମଣିଷ ପଣିଆକୁ ନେଇକି ଏବେ କୋରେଇରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।